ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଜି ଆନ୍ଦୋଳନରେ ସାମିଲ ହୋଇପାରନ୍ତି ରାଜ୍ୟର ବିଭିନ୍ନ ସ୍ଥାନର ଡ୍ରାଇଭର। ସାରା ରାଜ୍ୟରୁ ଷ୍ଟିଅରିଂ ଛାଡ଼ିବେ ପାଖାପାଖି 2 ଲକ୍ଷ। ବିବାଦର ସମାଧାନ ନହେଲେ ଅଣାୟତ୍ତ ହେବ ସ୍ଥିତି। ଭୁବନେଶ୍ୱର ଚନ୍ଦକା ରାସ୍ତାରୁ ବନ୍ଧୁକ ଦେଖାଇ ଯୁବକଙ୍କୁ ଅପହରଣ। 2 ଘଣ୍ଟା ପରେ ପାତ୍ରପଡ଼ାରୁ ଉଦ୍ଧାର। ପ୍ରେମ ବ୍ୟାପାରକୁ ନେଇ ଅପହରଣ ହୋଇଥିବା ପୋଲିସର ସୂଚନା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ୱଚ୍ଛ ଏବଂ ପ୍ରତିବନ୍ଧକ ମୁକ୍ତ ହେବ ଚକ ଜମିର ବିକ୍ରୟ, ହସ୍ତାନ୍ତର ଓ ବଣ୍ଟନ ପ୍ରକ୍ରିୟା। ଉପକୃତ ହେବେ 8000 ଗାଁର ଲକ୍ଷାଧିକ ଲୋକ। ପୂର୍ବରୁ ନିୟମ ଉଲ୍ଲଂଘନ କରି ବିକ୍ରି, ହସ୍ତାନ୍ତର, ବଣ୍ଟନ କରାଯାଇଥିବା ଜମି ହେବ ବୈଧ। ପଦ୍ମଶ୍ରୀ କମଳା ପୂଜାରୀ ଏସ୍ସିବି ସ୍ଥାନାନ୍ତର। କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିବାରୁ ଅଧିକ ଚିକିତ୍ସା ପାଇଁ ପଠାଗଲା ବଡ଼ ମେଡିକାଲ। ନେଫ୍ରୋଲୋଜି ବିଭାଗର ବିଶେଷଜ୍ଞ ଡାକ୍ତର କରିବେ ଚିକିତ୍ସା। ବାଲେଶ୍ୱରର ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଳିକକୁ ବାନ୍ଧିଲା ପୋଲିସ। ବିଡିଓ ପରିଚୟ ଦେଇ କରୁଥିଲା ଲୁଟ୍। ବିଭିନ୍ନ ଥାନାରେ ରହିଛି 80ରୁ ଅଧିକ ଅପରାଧିକ ମାମଲା। ଈଶ୍ୱରର ସହଯୋଗୀକୁ ବି ଗିରଫ କରିଛି ପୋଲିସ। 2030 ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ପାଇବ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଭିଜନ 2030ରେ ଆଗେଇ ଚାଲିବ ପ୍ରକଳ୍ପ କାମ। ବିଶ୍ୱବିଦ୍ୟାଳୟର ରଜତ ଜୟନ୍ତୀ ଓ 25ତମ ପ୍ରତିଷ୍ଠା ଦିବସ ସମାରୋହରେ ହେଲା ଆଲୋଚନା।